କିନ୍ତୁ ଏଇ ଯେଉଁ ଲକଡାଉନ୍, ଲକଡାଉନ୍ ନୁହେଁ, ସଟ୍ଡାଉନ୍ ପିରିୟଡ଼ରେ କ'ଣ କେମିତି ଖିଆପିଆ କେମିତି କରୁଛ, କ'ଣ କରୁଛ? କୌଣସି ବଦାନ୍ୟ ବ୍ୟକ୍ତି ଆସି ଦେଉଛନ୍ତି କି?
ନାଇଁ, ଆମକୁ କିଏ ଦେଉନାହାନ୍ତି। ପଇସା ଥିଲା ଦିନ ଆମେ ବିସ୍କେଟ୍ ଫିସ୍କେଟ୍ ଘରୁ କିଣିକି ଆଣିକି ଖାଉଛୁ। ପାଣି ବୋତଲ ବି ସାଥିରେ ଆଣୁଛୁ। ଆଉ ଯେଉଁ ଯେତେବେଳେ ଧର ମନେକର ସପୋଜ ଆମ ପାଖରେ ପଇସା ନାହିଁ, ଆମେ ସେଦିନ ବି କିଛି ଖାଉନୁ। ଡ୍ୟୁଟି ସାରିକି ଗଲା ପରେ ଗାଧା ପୂଜା କରି ଆମ ଘର ଯାହା ଦୁଃଖ ସୁଖ ଅଛି ଆମେ ଖାଉଛୁ ଆଉ।
ଆଚ୍ଛା, ଶୁଣନ୍ତୁ, ପୋଲିସମାନଙ୍କୁ ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି କିଟ୍ର ପ୍ରତିଷ୍ଠାତା, ସେ ପ୍ରତ୍ୟେକ ସଣ୍ଡେ ଖାଦ୍ୟ ପୁଡ଼ିଆ ଆଣି ଦେଉଛନ୍ତି। ଏମିତି ବଦାନ୍ୟ ବ୍ୟକ୍ତିମାନେ ଯଦି ସଣ୍ଡେ ଦିନ ଆଣିକି ଦିଅନ୍ତେ, ସଟରଡେ ସଣ୍ଡେରେ, ଆପଣମାନେ କ'ଣ କେମିତି ଉପକୃତ ହୁଅନ୍ତେ ନା ନାହିଁ? ନା ଆପଣମାନେ ଚାହୁଁଛନ୍ତି ସେଇଟା ନା ଚାହୁଁନାହାନ୍ତି?
ହଁ ଆଜ୍ଞା, ଯଦି କିଏ ଦିଅନ୍ତେ ଆମକୁ ଭଲ ହୁଅନ୍ତା। ଯେହେତୁ ଆମକୁ ବଜାର ଘାଟରେ କିଛି ମିଳୁନି, ଏଇ ସଟଡାଉନ୍ ଲକଡାଉନରେ ସବୁ ବନ୍ଦ, ଆମେ ବି କୋଉଠି ଟିକେ ପାଣି ପିଉନୁ, କିଛି ଖାଇବାକୁ ପାଉନୁ, ଭଲ ହୁଅନ୍ତା।
ଆଚ୍ଛା, ତୁମମାନେ ଯେତେବେଳେ କାମ କରୁଛ, ଯଦି କେତେବେଳେ କୌଣସି ଜାଗାରେ ଶୋଷ ଲାଗିଲା କି ଅଲଗା କିଛି ନିଜ ଘରୁ ଆଣିଥିବା ଖାଇବା, ଆପଣ ମାନେ ତୁମମାନେ ଚାହୁଁଥିବ ଯେ ନାଇଁ, ଆମେ ଟିକେ ସେଇଠି ବସି ଖାଇବୁ, ସେଠି ପାଣି ଟିକେ ଦରକାର ପଡ଼ିଲା କି ଅଲଗା କିଛି ଜିନିଷ ଦରକାର ପଡ଼ିଲା, ସେଥିରେ ପବ୍ଲିକ୍ ସପୋର୍ଟ ମିଳୁଛି ନା ମିଳୁନି?
ହଁ ଆଜ୍ଞା, ମିଳୁଛି। ପାଣି ମାଗିଲେ ବି ପାଣି ଦେଉଛନ୍ତି।
ଓ, ଆପଣମାନେ ଚାହୁଁଛନ୍ତି ଯେ କିନ୍ତୁ ଯେଉଁ ପବ୍ଲିକ୍ ସପୋର୍ଟ ମିଳୁଛି ସେଇଟା ଯେଉଁ ଯେମିତି ବିଗ୍ ହାଉସ୍ ଯେଉଁମାନେ ଅଛନ୍ତି ପୋଲିସମାନଙ୍କୁ ଦେଉଛନ୍ତି, ସେମିତି ଆପଣମାନଙ୍କୁ ଦିଅନ୍ତୁ।
ଆଜ୍ଞା।
ତା ଦ୍ୱାରା ଆପଣମାନେ ମଧ୍ୟ ଉପକୃତ ହେବେ ଏବଂ ବେଟର୍ କ୍ୱାଲିଟିର ସର୍ଭିସ୍ ଦେଇପାରିବେ ସୋସାଇଟିକୁ।
ଆଜ୍ଞା।
ଧନ୍ୟବାଦ। ତୁମ ନାଁ କ'ଣ କହିଲ?
ମୋ ନାଁ ଆଜ୍ଞା ଝୁନୁ ସାହୁ, ମୁଁ 46 ନମ୍ବର ୱାର୍ଡ଼ରେ କାମ କରେ।
ଆଚ୍ଛା, ଧନ୍ୟବାଦ।